ସାରସ୍ୱତ ଗୋତ୍ରସ୍ୟ ବିକ୍ରମ ନାମଧେୟସ୍ୟ ପ୍ରେତାୟ ଏଷ ପିଣ୍ଡଂ ତୁଭ୍ୟଂ ସଦାଙ୍ଗ ନମଃ। ଏଠି ଦେଇଦିଅ। ପିଣ୍ଡଦାନାୟ ନମଃ। ଆଉ ବାଲଟା ଟିକେ ଦେଇଦିଅ। ବୈଶାଖ ତୁଭ୍ୟଂ ନମଃ। ହଁ, ଏମିତି ଦିଅନ୍ତୁ। ଜ୍ୟେଷ୍ଠ ତୁଭ୍ୟଂ ନମଃ। ଦ୍ୱାଦଶ ପିଣ୍ଡାୟ ତୁଭ୍ୟଂ ନମଃ। ଆଷାଢ଼ାୟ ନମଃ। ଶ୍ରାବଣାୟ ନମଃ। ଭାଦ୍ରବାୟ ନମଃ। ଆଶ୍ୱିନାୟ ନମଃ। ମାର୍ଗଶିରାୟ ନମଃ। ପୌଷାୟ ନମଃ। ଚୈତ୍ରାୟ ନମଃ। ଦ୍ୱାଦଶ ମାସ ପିଣ୍ଡଂ ତୁଭ୍ୟଂ। ଆଉ ତିନିଟା ଦେଇଦିଅ ସେଠି ଟିକେ। ପିଣ୍ଡ ତୁଭ୍ୟଂ ସଦାଙ୍ଗ ନମଃ। ପିଣ୍ଡ ଦାନାର୍ଥେ ହାତ ଯୋଡ଼ି ପ୍ରାର୍ଥନା କରିଦିଅ। ପିଣ୍ଡ ତୃପ୍ୟତାଂ ବିକ୍ରମ ନାମ ପ୍ରେତାୟ ପିଣ୍ଡ ତୃପ୍ୟତାଂ ସନ୍ତୁଷ୍ଟା ଭବଃ।
ନିହାତି ଭାବରେ ଦୀର୍ଘ 8 ବର୍ଷ ଧରି ମୁଁ ଯାହାକୁ ହୃଦୟରୁ ଭଲ ପାଇଥିଲି, ଯିଏ ମୋ ସାଙ୍ଗେ ଛଳନା କରିଛି, ପ୍ରତାରଣା କଲା, ମୋତେ ବର୍ବାଦ କଲା, ଓଡ଼ିଶା ଲୋକଙ୍କ ସାମ୍ନାରେ ମୋତେ ବେଇଜ୍ଜତ କଲା, ପ୍ରିୟଜନ ବନ୍ଧୁଜନ ବାହାର ଲୋକଙ୍କ ସାମ୍ନାରେ ମୋତେ ଅପମାନିତ କଲା, ମୁଁ ଗୋଟେ ପ୍ରଷ୍ଟିଚ୍ୟୁଟ୍ ଲେଡ଼ିଜ୍ ବୋଲି ମୋତେ କହିଲା ଏବଂ ବାହାଘରର ପ୍ରତିଶ୍ରୁତି ମୋତେ ଦେଇ ମୋତେ ବର୍ବାଦ କରି, ମୋତେ ଲୁଟି, ମୋତେ ନିଃସ୍ୱ କରି ଯିଏ ଆଜି ଆଉ କାହା ହାତ ଧରି ବେଦୀରେ ବସି ବାହା ହେଇଯାଇଛି, ମୁଁ ଆଜି ତାକୁ ଶୁଦ୍ଧି ହେଇଛି ଏବଂ ପିଣ୍ଡଦାନ ଦେଇଦେଇଛି ତା ପାଇଁ। ତାକୁ ମୁଁ କହିଥିଲି, ଦେଖ, ଯେବେ ତୁ ଏ ରାନୀ ପଣ୍ଡାକୁ ଛାଡ଼ିବୁ, ରାନୀ ପଣ୍ଡାକୁ ଧୋକା ଦେବୁ, ଆଉ କାହା ହାତ ଧରି ବେଦୀରେ ବସିବୁ, ସେଦିନ ତୋର ସବୁ ସ୍ମୃତି ମୁଁ ଜାଳିଦେବି, ପାଣିରେ ଭସେଇଦେବି ଏବଂ ତୋ ପାଇଁ ପିଣ୍ଡଦାନ ଦେଇ ତୋତେ ଶୁଦ୍ଧି ହେଇଛି। ଆଜି ମୁଁ ସେଇ କାର୍ଯ୍ୟ କରିଛି। ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ, ତାହେଲେ ମୁଁ 33 କୋଟି ଦେବାଦେବୀଙ୍କୁ କ୍ଷମା ପ୍ରାର୍ଥନା କରିବି ଏବଂ ଅନନ୍ତ ବାସୁଦେବ ମନ୍ଦିର ଯାଇ ପ୍ରଭୁଙ୍କୁ ଦର୍ଶନ କରିବି। 12 ଦିନ ତ ମୁଁ ପାଳି ପାରିବି ନାହିଁ, କାରଣ ମୁଁ ଯାତ୍ରାରେ ଅଛି, ମୋ ଦେହ ଖରାପ। ନିହାତି ଭାବରେ 3 ଦିନ ପାଳନ କରିବି ଏବଂ 7 ଗୋଟି ବ୍ରାହ୍ମଣକୁ ଅନନ୍ତ ବାସୁଦେବ ମନ୍ଦିର ଅବଢ଼ା ଖାଇବାକୁ ଦେବି। ବର୍ତ୍ତମାନ ମୁଁ ଜୀବନରେ ଟିକେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛି। ଯାହାକୁ ମୁଁ ହୃଦୟରେ ରଖିଥିଲି ତାକୁ ସବୁଦିନ ପାଇଁ ମୁଁ କାଢ଼ିଦେଲି। ଯେଉଁ କିଛି ପରସେଣ୍ଟ ଥିଲା ସବୁ ସ୍ମୃତି ବି ଜାଳିଦେଲି। ସମାଜକୁ ଗୋଟାଏ ବାର୍ତ୍ତା ଦେବି ମୁଁ ଏଇଆ, ଯେଉଁ ପୁଅ ଆଉ ଝିଅମାନେ ଭଲ ପାଇକି ଆତ୍ମହତ୍ୟା କରୁଛନ୍ତି, ନିଜର ପ୍ରାଣତ୍ୟାଗ କରୁଛନ୍ତି, ପରିବାର, ବାପା ମା, ସମାଜ, ନିଜର କ୍ୟାରିୟର, ନିଜର ଜୀବନକୁ ଜଳାଞ୍ଜଳି ଦେଉଛନ୍ତି, ସେମିତି ଆଜ୍ଞା କରନ୍ତୁ ନାହିଁ। ଯେଉଁଠି ପ୍ରକୃତ ଭଲ ପାଇବାର ନାହିଁ, ସେ ଜାଗାରୁ ସାଇଡ୍ ହେଇଯାଆନ୍ତୁ। ଆପଣଙ୍କୁ ଯିଏ କନ୍ଦେଇଥିବ ନା, ସେ ନିହାତି ଭବିଷ୍ୟତରେ କାନ୍ଦିବ। ଆଉ ସମସ୍ତଙ୍କୁ ମୁଁ ଗୋଟାଏ କଥା କହିବି, ଯେଉଁମାନେ ପ୍ରେମରେ ହାରି ଯାଇଛନ୍ତି ମନ ଦୁଃଖ କରନ୍ତୁ ନାହିଁ। ଯିଏ ଧୋକା ଦେଇଛି ରାନୀ ପଣ୍ଡା ଭଳି, ତା ପାଇଁ ଏମିତି ସୁଧି ହେଇ ପିଣ୍ଡଦାନ କରିଦିଅନ୍ତୁ।
କଣ ଉପହାର ଦେଲେ ଆପଣ? କଣ ଜାଳିଦେଲେ ଆଜି ଆମର?
ମୁଁ କାହା ନାଁ ଏଇଠି ନେବାକୁ ଚାହୁଁନି, ସମସ୍ତେ ଜାଣିଛନ୍ତି କିଏ ସେ ଲୋକ, କିଏ କାହାକୁ ରାନୀ ପଣ୍ଡା ହୃଦୟରୁ ଭଲ ପାଇଥିଲା। ଯାହା ଯାହା ସ୍ମୃତି ଦେଇଥିଲା ଆପଣମାନେ ତ ସବୁ ଦେଖିଲେ। ବହୁତ ଗୁଡ଼ାଏ ଜିନିଷ, ତାର ଶାଢ଼ୀ, ତାର ଡ୍ରେସ୍ ବି ମୋ ଘରେ କିଛିଟା ଥିଲା ଯେଉଁଟା ସେ ୟୁଜ୍ କରୁଥିଲା, ଏବଂ ବହୁତ ଗୁଡ଼ାଏ ସ୍ମୃତି ମୋତେ ଗିଫ୍ଟ ଦେଇଥିଲା, ସୁନା କାନର ଦେଇଥିଲା, ମୋବାଇଲ ଫୋବାଇଲ ଦେଇଥିଲା। ସେଗୁଡ଼ାକ ମୋ ପାଖରେ ଆଉ କ'ଣ ହେବ? ସେଗୁଡ଼ା ମୋର ଆଉ କ'ଣ ହେବ? ମୁଁ କ'ଣ ସୁନା ପିନ୍ଧୁନି? ହୃଦୟରେ ରଖିଥିଲି, ଯେଉଁଠି ମୋତେ ସିଏ ଗୋଇଠା ମାରିକି ନିଜେ ଭଲ ହେଇକି ଅନ୍ୟ ଆଗରେ ମୋତେ ଖରାପ କରେଇଦେଲା, ନିଜର ଭୁଲକୁ ସ୍ୱୀକାର ନ କରିକି ମୋତେ ଅପମାନିତ କଲା, ଯିଏ ମୋ ହାତ ଛାଡ଼ି ଆଉ କାହା ହାତ ଧରି ବେଦୀ ଉପରେ ବସିଲା, ସେଭଳି ଲୋକ ଆଉ ମୋ ପାଇଁ କାହିଁ ବଞ୍ଚିବ? ମୁଁ ତାକୁ ସବୁଦିନ ପାଇଁ ଜୀବନରୁ କାଢ଼ିଦେଲି ଏବଂ ସେ ମୋ ପାଇଁ ଆଜିଠାରୁ ମରିଗଲା। ପିଣ୍ଡଦାନ ଦେଇକି ଶୁଦ୍ଧି ହେଇଗଲି। ଆଉ
ଆଜି ତାଙ୍କର ବାହାଘର ବୋଧେ, ସେଥିପାଇଁ ଆପଣ ପିଣ୍ଡଦାନ ଦେଲେ କି?
ନିହାତି ଭାବରେ ଆଜି ମୁଁ କହିଥିଲି ନା ତାକୁ ଯେ ଯୋଉଦିନ ତୋ ବାହାଘର ହବ, ସେଦିନ ରାନୀ ପଣ୍ଡା ତୋତେ ପିଣ୍ଡ ଦେଇ ଶୁଦ୍ଧି ହେଇଯିବ ଏବଂ ତୋର ସବୁ ସ୍ମୃତିକୁ ଜାଳି ପୋଡ଼ି ପାଉଁଶ କରିଦେବ, ଯାହା ବଳିବ ପାଣିରେ ଭସେଇ ସବୁ ଭସେଇ।
ଆପଣ ପିଣ୍ଡ ଦେଲେ, ଏଇଟା ସମାଜ କି ପ୍ରକାର ବାର୍ତ୍ତା ଦେଲେ?
ଏଇଟା କାହା କଥା ମୁଁ କିଛି କହିପାରିବିନି, ମୋ ହୃଦୟର କଥା ମୁଁ କହିବି। ହୃଦୟକୁ ସେତିକି କଷ୍ଟ ହେଲେ, ବାଧିଲେ ହିଁ ଗୋଟେ ମଣିଷ ଏତିକି ଯାଏ ଆସେ। ତେଣୁ ମୋ ପାଇଁ ସେ ମରିଗଲା, ସେ ବଞ୍ଚିଛି କି ନାହିଁ ମୁଁ ଜାଣିନି, ବଟ୍ ମୋ ପାଇଁ ମରିଯାଇଛି ସେ।
ଆଜିଠାରୁ ରାନୀ ପଣ୍ଡା ତାଙ୍କୁ ପୁରା ଭୁଲିଗଲେ?
ନିହାତି ଭାବରେ। ଆଉ କ'ଣ ରହିଲା ବାକି? ଆଉ କ'ଣ ରହିଲା ଶେଷ ବା ମଣିଷର ଲାଷ୍ଟ ଷ୍ଟେଜ ଗୋଟେ ଥାଏ ଜାଣିଛ ନା, ଥାର୍ଡ ଷ୍ଟେଜ ଥାଏ। ସେ ଥାର୍ଡ ଷ୍ଟେଜରେ ମୁଁ ଥିଲି, ସେଟା ସବୁ କ୍ଲିୟର ହେଇଗଲା।
ଆପଣଙ୍କର ଅଭିଶାପ ପଡିବ ଦୁଃଖର ଲୁହ।
ତେଣୁ ନିହାତି ଭାବରେ ମୁଁ ଜଗନ୍ନାଥଙ୍କୁ ହାତ ଟେକି ଦେଇଛି।
ଉପରବାଲା ତାର ବିଚାର କରିବ। ମୋ ଦ୍ୱାରା ଯାହା ହେଇଛି ମୁଁ କରିଛି। ଯଦି ମୁଁ କିଛି ଭୁଲ କରିଥିବି, ଜଗନ୍ନାଥଙ୍କ ପାଖରେ ମୁଁ ଦର୍ଶନ କରି କ୍ଷମା ମାଗି ନେବି ଏବଂ ମୁଁ ମୋ ଜୀବନ ଦୁନିଆରେ ମୁଁ ଆଗେଇ ଯିବି। ଯେଉଁ ଓଡ଼ିଶାବାସୀଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋତେ ମିଳୁଛି, ସେମିତି ମିଳୁଥାଉ। ମୁଁ ସେମିତି ଓଡ଼ିଶାବାସୀଙ୍କର ସେବାରେ ଲାଗିବି, ତାଙ୍କ ଦୁଃଖରେ ଠିଆ ହେବି। ଏତିକି ମୋର ହେଉଛି ଶେଷ କଥା।
ସ୍ୱାମୀ ମରିଗଲେ ବି ସ୍ତ୍ରୀ ତ ଭୁଲି ପାରେନି। ଆପଣ ପିଣ୍ଡଦାନ କରିଦେଲା ପରେ ବି ଆପଣଙ୍କୁ ଲାଗୁଛି ଆପଣଙ୍କ ମନେ ପଡ଼ିବନି ଆପଣଙ୍କର ତାଙ୍କ?
ଏ ରାନୀ ପଣ୍ଡା ବା ସେଇଭଳିଆ ମଣିଷ, ଯାହାକୁ ଥରେ ଛେପ ପକେଇଦେଲା, ଛି ମାନେ ଛି। ସିଏ ମତେ ଗୋଟେ ଦିନ କହିଥିଲା, ତୋ ମୁହଁକୁ ମୁଁ ଆଉ ଚାହିଁବିନି ଯଦି ତୁ କେସ୍ ନ ଉଠେଇବୁ। ବର୍ତ୍ତମାନ ମୁଁ କେସ୍ ସଫା ସଫା କରିଦେଇଛି, ଆଉ କିଛି କେସ୍ର କୌଣସି କିଛି ନାହିଁ, ତାକୁ ବି କୌଣସି ପ୍ରୋବ୍ଲେମ ନାହିଁ କେସ୍ ପାଇଁ। ସେ ତ ମୋ ପାଇଁ ମରିଗଲା, ସଇଲା, ପିଣ୍ଡଦାନ ଦେଲା। ତା କଥା ମୁଁ କିଛି କହିବାକୁ ଚାହୁଁନି। ସେ କିଏ ମୁଁ ଜାଣିନି, ଚିହ୍ନିନି। ମୋ ପାଇଁ ମରିଗଲା ସବୁଦିନ ପାଇଁ।
ଅପା, ଆଗକୁ ଆଉ ପ୍ରେମ କରିବେ ନା ଆଉ ପ୍ରେମ ଉପରୁ ଭରସା ଉଠିଗଲା?
ପ୍ରେମ ତ ବାରମ୍ବାର ହବ, କିନ୍ତୁ ଏମିତି ବାଷ୍ଟାର୍ଡ ଲୋକଙ୍କ ସାଙ୍ଗରେ ପ୍ରେମ କେବେ ହବନି। ପ୍ରେମ ହବ କେବଳ ମୋର ଏଇ ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନଙ୍କ ପ୍ରତି ଏବଂ ଦୁଃଖୀ ଲୋକଙ୍କ ପ୍ରତି ଏବଂ ଯୋଉ ଗାଈ ଗୋରୁ ଛେଳି, ଏଇ ଗଛ ବୃଛ, ଏଇ ପାଣି ପବନ, ଏଇମାନଙ୍କ ପ୍ରତି ପ୍ରେମ ଆସିବ। ପ୍ରକୃତ ମଣିଷ ଯିଏ, ହୃଦୟବାନ ମଣିଷ ଯିଏ, ସେଇମାନଙ୍କ ପ୍ରତି ପ୍ରେମ, କିନ୍ତୁ ଅଭଦ୍ର ଲୋକମାନଙ୍କ ପ୍ରେମ ଆସିବ।
ଜାଳିଲେ ସେଟା ମାନେ ଯୋଉ ବସ୍ତୁ ଗୁଡା, ଜିନିଷ ଗୁଡା ଥିଲା, କିନ୍ତୁ ଯୋଉ ମନରେ ସେ ଅଛି, ତାକୁ କଣ ଆପଣ
ମନରୁ ବା ପୋଛିଲି, ମନରୁ ପୋଛିଲି। ମନରେ ମ୍ୟାକ୍ସିମମ୍ 90% ପଳେଇଥିଲା, ଆଉ ଯୋଉ 10% ଥିଲା ସେଇଟା ଆଜି ଖତମ ହେଇଗଲା, ସେଇଟା ପୁରା ଖତମ ହେଇଗଲା।
ସେ ଝିଅକୁ ସେ ବାହା ହଉଛନ୍ତି, ସେ ଝିଅଙ୍କ ପାଇଁ କଣ କହିବେ ଆଜି?
ସେଟା ଗୋଟେ ଲେଡି, ତା କଥା କଣ କହିବେ, ଲେଡିଟା।
ବିକ୍ରମ ତୁଭ୍ୟଂ ଅସ୍ମତ ପିତୃ ତୁଭ୍ୟଂ ପ୍ରେତାୟ ତୁଭ୍ୟଂ ତୃପ୍ୟତାଂ। ବାସ୍, ପିଣ୍ଡ ଫୁଲ ସେ ଦେଇଦିଅନ୍ତୁ ସବୁ। ବାଁ ଧରନ୍ତୁ ଫୁଲ ସବୁ, ଟିକେ ଛିଣ୍ଡେଇ ଫୁଲ ପିଣ୍ଡ ଦେଇଦିଅନ୍ତୁ। ପିଣ୍ଡ ତୃପ୍ୟତାଂ ବିକ୍ରମ ପ୍ରେତ ତୁଭ୍ୟଂ ତୃପ୍ୟତାଂ। ଇଦଂ ତୃପ୍ୟତାଂ, ଇଦଂ ତୃପ୍ୟତାଂ, ଇଦଂ ତୃପ୍ୟତାଂ। ଇଦಂ ଭୋ ପ୍ରେତାୟ ବିକ୍ରମ ନାମଧେୟସ୍ୟ ପିଣ୍ଡାୟ ତୁଭ୍ୟଂ ତୃପ୍ୟତାଂ। ବାସ୍, ଜବ ରାଶି ଟିକେ ବୁଣି ଦିଅ, ଫୁଲ ପକେଇ ଦିଅ, ପକେଇ ଦିଅ, ଧୂପ ଟିକେ ବୁଲେଇ ଦିଅ, ଧୂପ ଟିକେ ନେଇ ଆସେ, ଧୂପ ଟିକେ ବୁଲେଇ ଦିଅ। ବିକ୍ରମ ପିଣ୍ଡାୟ ତୁଭ୍ୟଂ ତୃପ୍ୟତାଂ। ବାସ୍, ଏଥର ପିଣ୍ଡ ସବୁ ତୋଳିକି ହାଣ୍ଡିରେ ପୁରାନ୍ତୁ। ରଖନ୍ତୁ, ଧରିକି ବାଁ କାନ୍ଧ ଲଗାନ୍ତୁ ଗଙ୍ଗା, ଡାହାଣ କାନ୍ଧରେ ଗଇଆ, ମସ୍ତକରେ ହରି। ବାସ୍, ଧରି ଚାଲନ୍ତୁ ନଦୀକି ଆସନ୍ତୁ। ପିଣ୍ଡ ବିସର୍ଜନ କରିବ, ପ୍ରେତକୁ ଚିନ୍ତା କରିବ, ବିକ୍ରମ ଆତ୍ମା ଶାନ୍ତି ହଉ। ବିକ୍ରମ ତୃପ୍ୟତାଂ ଉଭୟଂ ତୃପ୍ୟତାଂ। ସ୍ୱସ୍ତି ନ ଇନ୍ଦ୍ରଃ ବୃଦ୍ଧଶ୍ରବାଃ, ସ୍ୱସ୍ତି ବିଶ୍ୱବେଦାଃ, ସ୍ୱସ୍ତି ନ ସାକ୍ଷಂ ଅରିଷ୍ଟନେମିଃ, ସ୍ୱସ୍ତି ନಂ ଦଧାତୁ।
ନନା ଟିକେ ଜଗା, ନନା ଟିକେ ସାଇଡ।
ପକେଇ ଦିଅ। ଇଦಂ ଭୋ ବିକ୍ରମଣା ପ୍ରେତାୟ ତୃପ୍ୟତାଂ ସନ୍ତୁଷ୍ଟ ଭବଃ। ସେ ବୁଡ଼ି ପଡ଼ ସେଠି। ଗୟା ନଦୀ ତୁଭ୍ୟଂ ନମଃ।
ଆଉ ଥରେ, ଆଉ ଥରେ ବୁଡ଼ିଲେ।
ଆଉ ଦିଥର ବୁଡ଼ି ଯାଅ।
ଆଉ ଦିଥର ବୁଡ଼ି ଯାଅ।
ସେଟା ଖୋଲିଦିଅ, ଗଣ୍ଠି ଖୋଲିଦିଅ ହାତରୁ, ପାଣିରେ ପକେଇ ଦିଅ ଗଣ୍ଠି ଖୋଲିକି। ବାସ୍।
ତାପରେ ତମ ଜିନିଷ ପତ୍ର।
ସମାପ୍ତ।